ଆଜ୍ଞା, ଶାସ୍ତ୍ରରେ କଥା ଅଛି ଯେ କଷ୍ଟ କଲେ କୃଷ୍ଣ ମିଳେ ବୋଲି। ଏ କଥା ଶିଖିଲେ କେମିତି ନା, ଯୋଉଦିନ ଖଡ଼ି ଧରି ଅ ଲେଖିବା ଆରମ୍ଭ ହେଲା, ସେହିଦିନ ଆମକୁ ଶିଖେଇ ଦିଆ ହେଲା ଯେ କଷ୍ଟ କଲେ କୃଷ୍ଣ ମିଳେ ବୋଲି। ପ୍ରଥମେ ଅ, ତାପରେ ଯାଇ ଆ। ଅରେ ଅଭିଶାପ, ତାପରେ ଯାଇ ଆଜ୍ଞା ଆରେ ଆଶୀର୍ବାଦ। ଅରେ ଅଶାନ୍ତି, ତାପରେ ଯାଇ ଆଜ୍ଞା ଆରେ ଆନନ୍ଦ। ଅରେ ଅନ୍ଧାର, ତାପରେ ଯାଇ ଆଜ୍ଞା ଆରେ ଆଲୋକ। ପ୍ରଥମେ କ, ତାପରେ ଯାଇ ଖ। କରେ କଷ୍ଟ, ତାପରେ ଯାଇ ଆଜ୍ଞା ଖରେ ଖୁସି। ପ୍ରଥମେ ପ, ତାପରେ ଯାଇ ଫ। ପରେ ପରିଶ୍ରମ, ତାପରେ ଯାଇ ଆଜ୍ଞା ଭରେ ଫଳ। ପ୍ରଥମେ ପ, ତାପରେ ଯାଇ ଭ। ପରେ ବିଶ୍ୱାସ, ତାପରେ ଯାଇ ଆଜ୍ଞା ଭରେ ଭଗବାନ। ପ୍ରଥମେ ହ, ତାପରେ ଯାଇ କ୍ଷ। ହରେ ହରି ଭଜନ, ତାପରେ ଯାଇ ଆଜ୍ଞା କ୍ଷରୁ କ୍ଷମା ମିଳିଯାଏ ସକଳ ପାପରୁ। ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ଠାକୁର କି, ସୁଭଦ୍ରା ମୈୟା କି। ଆସୁ, ଆମର ସଂକୀର୍ତ୍ତନ ଧାରାର ପରବର୍ତ୍ତୀ କଣ୍ଠଶିଳ୍ପୀ ଅଛନ୍ ଆମର ସାଙ୍ଗେ। ଅଛନ୍ ଶ୍ରୀମାନ ବୀରେନ୍ଦ୍ର ଜୁଆଡ଼ି, ଆଉ ତାଙ୍କର ସାଙ୍ଗେ ମୃଦଙ୍ଗରେ ଆସିବେ ଗୁରୁ ଶ୍ରୀ ବଳଦେବ ଭୋଇ।
ଦେବାଦେବୀଙ୍କୁ, ଏଇ ପବିତ୍ର ମାଟିକୁ ଜୁହାର। ଆଉ ଇନ ଉପସ୍ଥିତ ଗୁରୁଜନ ମଣ୍ଡଳୀ ତଥା କଳା ପ୍ରେମୀ ମା ମହର୍ଷିମାନଙ୍କୁ ନମସ୍କାର। ବୋଲ ଭାଇ ପ୍ରେମ ସେ।
ରାଧେଶ୍ୟାମ।
ବୋଲ ଗୌରାଙ୍ଗ ମହାପ୍ରଭୁ କି, ନିତ୍ୟାନନ୍ଦ ପ୍ରଭୁ କି, ଅଦ୍ବୈତ ପ୍ରଭୁ କି, ଗଦାଧର ପଣ୍ଡିତ ସ୍ୱାମୀ କି, ଶ୍ରୀବାସ ପଣ୍ଡିତ ସ୍ୱାମୀ କି, ରାମଚନ୍ଦ୍ର କି, ସୀତା ମାତା କି, वीर हनुमान की, सरस्वती माता की, लक्ष्मी माता की, गणेश भगवान की, जगन्नाथ स्वामी की, माता पिता की, राम सर्वदेवा देवी की। भक्त मन कर्म नमस्कार देगवा, हे माँ मन कर्म नमस्कार देगवा, हे सभार प्रणाम देगवा और एक बार बोलो भाई प्रेम से, बोलो भाई प्रेम से। गौरांग चरण भजरे। राधा माधव की बोलो भाई प्रेम से।
जय। ରାଧେଶ୍ୟାମ।
ବୁଝାମଣା ଅଭାବରୁ ମଣିଷ ହୀନ ଜୀବନଟା ମୁଡ଼ ନିଏ ଭିନ୍ନ ହୁଏ ରାସ୍ତା। ପିରତି ବନ୍ଧନେ ଯେବେ ଦୁଃଖ ଦେଇଗଲ ଦରଦି ବନ୍ଧୁ, ଦୁଃଖ ଦେଇ।